ଖୋଲିଲା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଗେଟ୍। ସକାଳୁ ପୂଜାର୍ଚ୍ଚନା ପରେ ଆଜି ଦୁଇଟି ଗେଟ୍ ଖୋଲାଯାଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଇଥିବାରୁ ଗେଟ୍ ଖୋଲିଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 46 କ୍ୟୁବିକ୍ ମିଟର ପାଣି ପ୍ରବେଶ କରୁଥିବା ବେଳେ 89 କ୍ୟୁବିକ୍ ମିଟର ବନ୍ୟା ଜଳ ନିଷ୍କାସନ ହେଉଛି। ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 265 ମିଟର ଥିବାବେଳେ ଆଜି ସକାଳେ ଜଳସ୍ତର 263.43 ରହିଥିଲା। ସେପଟେ ତଳମୁଣ୍ଡରେ ଲୋକେ ସତର୍କ ରହିବାକୁ ଡ୍ୟାମ୍ କର୍ତ୍ତୃପକ୍ଷ ସଚେତନ କରାଇଛନ୍ତି।
ଆମ ବର୍ତ୍ତମାନ ପାଣିର ଲେଭେଲ ଅଛି 263.43 ଅଛି। ଆଉ ଯେହେତୁ ଆମେ ପୂର୍ବ ଅନୁମାନ ଯାହା ଆମେ ପାଣିପାଗ ସୂଚନାରୁ ପାଇଛୁ ଯେ ଆମେ ଆଉ ଗୋଟେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି, ତେଣୁ ବର୍ତ୍ତମାନ ଫାୟାର ଅଥରିଟିଙ୍କର ନିଷ୍ପତ୍ତି ଅନୁସାରେ ଆମେମାନେ ଠିକ୍ କରିଛୁ ଯେ ଜଳସ୍ତରକୁ ଆମେ ଟିକେ କମେଇ ଦେବୁ। ଆଜି ତ କମ୍ ଅଛି, 46 କ୍ୟୁମେକ୍ ପଶୁଛି, ଆମେ ନିଷ୍କାସନ କରୁଛୁ 98 କ୍ୟୁମେକ୍।
ତିଖାଲି ବା ଇନ୍ଦ୍ର ଡ୍ୟାମ୍ରୁ ଆଜି ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେଉଛି ଏବଂ ଦୁଇଟା ଗେଟ୍ ମାଧ୍ୟମରେ ଏଇଟା ବନ୍ୟା ଜଳ ଛଡ଼ା ହେଉଛି ଏବଂ ସେଥିପାଇଁ ଆମେ ପ୍ରତିଷେଧକମୂଳକ ବା ପ୍ରତିକାରମୂଳକ ଆମର ବଲାଙ୍ଗୀର ଜିଲ୍ଲା ଏବଂ ନୂଆପଡ଼ା ଜିଲ୍ଲାର ଅଧିବାସୀମାନଙ୍କୁ ଆଗନ୍ତୁ ତାଙ୍କୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି।